ପତ୍ନୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଗଡ଼ିଲା ମୁଣ୍ଡ, ଆତ୍ମସମର୍ପଣ କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଦର ଫାଣ୍ଡି ଅଧୀନ ପୋଚାଲୁଣ୍ଡି ଗ୍ରାମର ମନୋଜ କୁମାର ଜେନା ନାମକ ବ୍ୟକ୍ତି ମଦ୍ୟପାନ କରି ନିଜର ତାଙ୍କ ପତ୍ନୀ ସୁନିତା ଜେନାଙ୍କୁ ମାରପିଟ କରିବା ସହ ଚେନ୍ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଉଭୟଙ୍କର ଗୋଟିଏ କନ୍ୟା ସନ୍ତାନ ରହିଥିବା ବେଳେ 5 ବର୍ଷ ପୂର୍ବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ବିଭିନ୍ନ ସମୟରେ ପତିପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ତେବେ ଆଜି କୌଣସି କାରଣକୁ ନେଇ ମନୋଜ ମଦ୍ୟପାନ କରି ଆସି ଘରେ ଗଣ୍ଡଗୋଳ କରିବା ସହ ପତ୍ନୀଙ୍କୁ ମାଡ଼ ମାରିଥିଲେ ଏବଂ ତାହା ଉଗ୍ର ରୂପ ନେଇ ଗୋଟିଏ ଚେନ୍ ସାହାଯ୍ୟରେ ପତ୍ନୀଙ୍କ ତଣ୍ଟିକୁ ଚିପି ମୁହଁକୁ ମାଡ଼ ମାରି ହତ୍ୟା କରି ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ମହିଳାଙ୍କ ବାପା ମା ଗ୍ରାମରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ସ୍ୱାମୀ। ପତ୍ନୀ ବିଭିନ୍ନ ସମୟରେ ଅପମାନ ଦେଉଥିବାରୁ ତାହା ସହ୍ୟ ନ କରିପାରି ହତ୍ୟା କରିଥିବା ପୋଲିସକୁ କହିଛି ଅଭିଯୁକ୍ତ ସ୍ୱାମୀ। ଅନ୍ୟପଟେ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ଖୋଳତାଡ଼ କରୁଛି। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ସଦସ୍ୟ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନାୟକ, ଲଛିପୁର। ସିଏ ମୋ ସାନ ଭଉଣୀ। ତାକୁ ତା ସ୍ୱାମୀ ଚେନ୍ରେ ବେକ ଚିପିକିରି ମାରିଦେଲେ ଆଜ୍ଞା। ସିଏ ଆମ 6ଟା ବେଳୁ ଆମ ସାଙ୍ଗରେ ଭଲ କଥା ହେଇଛି। 7ଟା ବେଳକୁ ତାକୁ ମାରି ଶେଷ କରିଦେଲେ। ହଁ, କାଲି 7ଟା ବେଳକୁ କଥା ହେଇଛି। ହଁ, ଏ ଯେଉଁ ବୁଢ଼ କଥା ଯାଇଥିଲା ପରଦିନ, ଆଉ ଏମିତି ଏମିତି ସବୁ ବୁଲିକି ଆଇଲୁ, ମୋ ଗୋଡ଼ କାଟୁଛି ଦିଦିଲୋ, 8 କିଲୋମିଟର ଆମେ ଚାଲିଲୁ। ମୁଁ କହିଲି ହଁ, ପାର୍କିଂରେ ଗାଡ଼ି ରଖିଲେ ବେଶୀ ଦୂର ହେଉଛି, ଆଉ ଏମିତି ବୋଲି ସବୁ କଥା କରୁଥିଲା। ବେଳେବେଳେ ଏମିତି ତାକୁ କରିବା ଆଗା ହେଲେ ସିଏ କହିଲେ ଆମେ ତାକୁ କହୁ ହଁ ଲୋ, ଏମିତି ଟିକେ ଏମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଏମିତି ହେବ। ସିଏ କାହା ସାଙ୍ଗରେ କଥା ହେଲେ ସହିବନି, ସାହି ପଡ଼ିଶା ସାଙ୍ଗରେ ଏମିତି ସେ ଲୋକ। ଆଉ ଆମେ 10:30 ବେଳକୁ ଶୁଣିଲୁ। ତାପରେ ଆସିବା ପରେ ଦେଖିଲା ବେଳକୁ ଭଉଣୀ ପୁରା ଇଏ ହେଇକି ପଡ଼ିଛି, ସିଏ ପାଖରେ ପିଲାଟାକୁ ଧରି ବସିଛି। ସିଏ ଆମେ କହିଲୁ ଏ କ'ଣ ଏମିତି ମାରିଦେଇଛ ଜୀବନରେ? କହିଲେ ମୋତେ ଫାଶୀ ଦିଅ। ମୁଁ କହିଲି ତମେ ନିଜେ ଫାଶୀ ପାଉନ, ସ୍ତ୍ରୀକି ମାରିଲା ଭିତରେ ଆମେ କ'ଣ ଫାଶୀ ଦେବୁ? ଏମିତି କଥାବାର୍ତ୍ତା ହେଲା ପରେ ସବୁ କାନ୍ଦ ବୋବାଳି ପଡ଼ିଲା। ତାର ପିଲାର ନିଶ୍ୱାସ ପଡ଼ିବ, କଠୋର ଦଣ୍ଡ ଦେବା କଥା ତାକୁ। ସିଏ ଯେମିତି ମାରିଛି ତାକୁ ସେମିତି ମାରିବା କଥା। ଏତେ ବିକଳ ମୁହଁକୁ ଚାହିଁ ହେଉନି। ପିଲା କହୁଛି ମୋ ମାମା ଇଞ୍ଜେକ୍ସନ୍ ଦେଇ ଯାଇଛି, ଆଇଲେ ଆମେ ଆଦିପୁରୁଷ ଉପରେ। ପିଲାର କଥା ଆମେ ସହିପାରୁନୁ।
ମୋ ନାଁ ନାରାୟଣ ନାୟକ, ଗ୍ରାମ ପୋଷ୍ଟ ଆଦିପୁର, ବୁଗୁଡ଼ା। ସେ ନିଜେ ଗୋଟେ ସାଇକେଲ ଚେନ୍ରେ ମାରିଦେଇକିରି ଫୋନ୍ କଲା, ଜ୍ୱର ହେଉଥିଲା, ମରିଗଲା। ତାକୁ ପ୍ରାୟ 5 ବର୍ଷ ହେଲା ବିବାହ ହେଇଥିଲା ବୈଦିକ ରୀତିରେ।
ତାଙ୍କ ନାଁଟା କ'ଣ?
ନାଁ ହେଉଛି ସୁନିତା ଜେନା। ପୋଚାଲୁଣ୍ଡିରେ ବାହା ହେଇଥିଲେ ମନୋଜ କୁମାର ଜେନାଙ୍କୁ, ପିତା ନିକୁଞ୍ଜ କୁମାର ଜେନା। ପରେ ବହୁତ ଭଲ ସମ୍ପର୍କ ଥିଲା। ହଁ, ଝିଅ ସେଇଦିନ କଥା ହେଇଥିଲା, ଯେଉଁଦିନ ମୃତ୍ୟୁ ହେଲା ସେଇଦିନ ରାତି 9ଟା ଯାଏଁ କଥା ହେଇଛି।
କ'ଣ କେମିତି?
କ'ଣ ହେଇକିରି ସେ କ'ଣ ଗୋଟେ ଇଏ କରିଛି, ରିଆକ୍ସନ୍ ହେଇକିରି ତାକୁ ବାଡ଼େଇ ଦେଇଛି ଇଏରେ, 3 ବଖରା ଭିତରେ ବାଡ଼େଇ ଦେଇକିରି ଫାଷ୍ଟ ରୁମ୍ରେ ଆଣି ରଖିଦେଇଛି। ମନୋଜ କୁମାର ଜେନା ତା ଜୋଇଁ ଯିଏ, ତା ସ୍ୱାମୀ। ମାଡ଼ ହେଇଛି କାନକୁ, ବେକକୁ ରସି ଲଗେଇକିରି ଇଏ ଚେନ୍ଟା ଇଏ ହେଇଛି, ନାକକୁ ମାଡ଼ ହେଇଛି। ଆଉ ଝିଅଟିଏ 4 ବର୍ଷର। ସେ କାଲି 10:30 ରାତି ପାଇଲି।